ଲୋ ବାବା, ଏଇଟା କି ମାଛ?
ସେ କହିବେନି।
ହଁ, ଏଇଟା ଆପଣମାନେ କମେଣ୍ଟରେ କହିବେ, ଆମେ ଜାଣିନୁ। ବୋଉ, ତୁ ଜାଣିଛୁ? ସୋ ଗାଇସ୍, ଫାଇନାଲ୍ ଆମେ ଆସିକି ପହଞ୍ଚି ଗଲୁ ଦିଦିଙ୍କ ପାଖରେ। ଦେନ୍ ଆମେ ଏବେ ଯାଉଛୁ ବର୍ତ୍ତମାନ ଟିକେ ଆମ। Hey guys, I Mita, welcome to my YouTube channel Mita Vlog Lifestyle. So hey guys, good morning, welcome back to our new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ଦେନ୍ ଗାଇସ୍, ଆମର ବହୁତ ଦିନ ହେଇଗଲାଣି ଭିଡ଼ିଓ ବି ଅପଲୋଡ଼ ହେଉନି, କ'ଣ ପାଇଁ କାହିଁକି ତ ସବୁ ଆପଣମାନଙ୍କୁ ଡିଟେଲ୍ସ କହିବି। ଦେନ୍ ଆପଣମାନେ ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଜି ଗୋଟେ ଭଲ ଜିନିଷ ବି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ସୋ ଚାଲ, ଆଉ ଲେଟ୍ କରିବେନି। ବର୍ତ୍ତମାନ ଟାଇମ୍ ବୋଧେ ସେଇ 9:30 କି 10ଟା ଭିତରେ ହେବ। ଦେନ୍ ଚାଲ ଯିବା ଦେଖିବା କି ଏବେ ସବୁ କ'ଣ କ'ଣ କରୁଛନ୍ତି ଘରେ, କିଏ କିଏ ଅଛନ୍ତି, କିଏ ନାହାନ୍ତି। ତ ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ ରହିବ, ତ ଆପଣମାନେ ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁନି। ଦେନ୍ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କ୍ୟୁଟ୍ କ୍ୟୁଟ୍ କମେଣ୍ଟ କରନ୍ତୁ କେମିତି ଲାଗୁଛି ନାହିଁ ବ୍ଲଗ୍। ଓକେ, ତ ଚାଲନ୍ତୁ ଯିବା ଦେଖିବା କି ଏବେ ବୋଉ ବର୍ତ୍ତମାନ ଏବେ କ'ଣ କରୁଛି। ତ ଗାଇସ୍, ଫାଇନାଲ୍ ମୁଁ ବୋଉ ବାହାରେ ଆସି ପହଞ୍ଚିଲି। ଦେଖିବା ଚାଲନ୍ତୁ ବୋଉ ଏବେ କ'ଣ କରୁଛି। ବହୁତ ଦିନ ପରେ ବି ବୋଉ ଆସିବ କ୍ୟାମେରାରେ। ଚାଲ ଦେଖିବା କି କ'ଣ ଏବେ କରୁଛି ସିଏ, ଚାଲ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ବୋଉ ବାହାରେ ଆସିକି ପହଞ୍ଚିଲି। ବୋଉ ଏବେ କ'ଣ କରୁଛି ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ତ ଚାଲ ଦେଖନ୍ତୁ, ଏଇଟା କ'ଣ, ଏଇଟା କି ମାଛ, ଆପଣମାନେ କମେଣ୍ଟରେ ପ୍ରଥମେ କହିବେ। ଦେଖାଉଛି ଆପଣମାନଙ୍କୁ ଭଲସେ।
ତାପରେ ଗୋଟେ ନୂଆ ମାଛଟେ ଅଛି।
ହଁ, ତାପରେ ଗୋଟେ ନୂଆ ମାଛ ଅଛି, ଦେଖିବେ ହେଲା କି। ଅଲରେଡ଼ି ଦୁଇଟା ତିନିଟା କଟା ସରିଛି। ବୋଉ କହିବନି କି ଏଇଟା କି ମାଛ ବୋଲିକି, ଆପଣମାନେ କମେଣ୍ଟରେ କହିବେ କି କି ମାଛ ବୋଲିକି। ଓକେ, ତ ବୋଉ ଏବେ ମାଛ କାଟୁଛି ନା ଲୋ ବୋଉ? ଆଉ କ'ଣ ଗୋଟେ ନୂଆ ମାଛ ଦେଖେନି।
ଲୋ ମା।
ଲୋ ବାବା, ଏଇଟା କି ମାଛ?
ସେ କହିବେନି।
ହଁ, ଏଇଟା ଆପଣମାନେ କମେଣ୍ଟରେ କହିବେ, ଆମେ ଜାଣିନୁ। ବୋଉ, ତୁ ଜାଣିଛୁ? କ'ଣ କହନି, ବୋଉ କହିବ ଟିକେ, ଆପଣମାନେ ଏଇ କମେଣ୍ଟରେ କହିବେ ହେଲା। କ'ଣ ଏଇଟା କି ମାଛ?
ବମ୍ବେଇ ତୋଡ଼ି।
ବମ୍ବେଇ ତୋଡ଼ି।
ବମ୍ବେଇ ତୋଡ଼ି।
ଏଇ ଲେ ଲେ ଲେ। ହଁ, ଆଉ ଗୋଟେ ପଳେଇଲାଣି, ତାକୁ ଧ, ତାକୁ ଧ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ ବୋଉ ଏବେ କ'ଣ ମାଛ କଟାକଟି ଚାଲିଛି ଆଉ ଗାଧୁଆ ପାଇଁ ଆଇଟମ୍ ହେବ ମାଛ ହେଲା। ସେଇଟା ମାନେ କେଉଁ ମାଛ ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଗୋଟେ କଥା କି ଆପଣମାନଙ୍କ ପାଇଁ କ୍ୱେଶ୍ଚେନ୍ ଅଛି, କେଉଁ ମାଛ ଗଛକୁ ଚଢ଼େ? ଓକେ, ତ ଚାଲ ମୁଁ ଏବେ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଟାଟା। ଆଉ ଗୋଟେ କଥା ଭୁଲି ଯାଇଛନ୍ତି, ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଓକେ, ସୋ ହାଇ ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା। ଏବେ ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଗଲି। ଦେନ୍ ଚାଲ ଯିବା ଦେଖିବା। ଏବେ ବର୍ତ୍ତମାନ ଟାଇମ୍ ହେଲା 12ଟା ପାଖାପାଖି ହେଇଗଲାଣି, 11:30ରୁ 12 ଭିତରେ। ଆଉ ତ ଯିବା, ଖରାଦିନ ତ ଚାଲିଛି, ତ ଚାଲ ଟିକେ ପଖାଳ ଖାଇଦେବା। ପଖାଳ ସହିତ କ'ଣ କ'ଣ ଲଗେଇ ଖାଇବା ଟିକେ ଆପଣମାନଙ୍କ ସହିତ ସେୟାର କରିଦେବା ନା ଆଉ। ଓକେ, ତ ଚାଲ ଖାଇନେବା, ତାପରେ ଦେଖିବା ସବୁ କ'ଣ ହେଉଛି। ଓକେ, ଚାଲ। ସୋ ଫାଇନାନ୍ସ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ଖାଇବା ପାଇଁ ବସିଲି। ଦେନ୍ ଆପଣମାନଙ୍କୁ ଦେଖାଉଛି କି ମୁଁ କ'ଣ କ'ଣ ଖାଇବି। ଓକେ, ତ ଚାଲନ୍ତୁ ଯିବା ଦେଖିବା। ସୋ ଫ୍ରେଣ୍ଡସ୍, ଏଇଟା ହେଲା ଆମରଟା ପଖାଳଟା। ଦେନ୍ ତାପରେ ଯିବା ଦେଖିବା ଏଇଟା କ'ଣ, ଆପଣମାନଙ୍କୁ କହିଦେଉଛି। ଓକେ, ଏଇଟା ହେଲା ଶୁଖୁଆ, ଶୁଖୁଆ କଞ୍ଚା ଲଙ୍କା ରସୁଣ, ତା ସହିତ ଆମର ଏଇଟା ହେଲା ମଞ୍ଜି ବଢ଼ି, ଏଇଟା ସିମ୍ପଲ୍ ବଢ଼ିଟା। ଓକେ, ତାକୁ ଏବେ ତାର ଦଳିବା, ଦଳିକି ଖାବା। ଓକେ, ଆଗେ ଶୁଖୁଆଟା ଗୋଟେ ତୋରାଣି ପକାଇଦେବା। ଓକେ, ଡନ୍, ପୁରା ରେଡ଼ି। ଏଟାକୁ ସେମିତି ଦଳିଦେବା, ଦଳିକି ଖାଇବା। ଓକେ, ଦେଖିନିଅନ୍ତୁ। ବଳି ଶୁଖୁଆ, ଟିକେ କଞ୍ଚା ଲଙ୍କା। ତ hey guys, good evening. Then ଖାଇ ପିଇକି ଫ୍ରେଶ୍ ହେଇକି ନା, ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲି। ମୁଁ କହୁଛି କି ଫ୍ରେଶ୍ ହେଇଯାଇଥିଲି, ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲି। ଦେନ୍ ଏବେ ବର୍ତ୍ତମାନ ବେଳା ସମୟ, ମାନେ ଇଭିନିଂ ଟାଇମ୍ ହେଇଗଲାଣି। ଅଲରେଡ଼ି ଟାଇମ୍ 4:30 ପାଖାପାଖି ହେଇଗଲାଣି। ସୋ ଆପଣମାନେ ଭାବୁଥିବେ କୁଆଡ଼େ ବାହାରିଛୁ। ଓକେ, ତ ମୁଁ ଗୋଟେ ଜାଗାକୁ ଏବେ ଯିବି। ଜାଗାକୁ ନାହିଁ, ଆମ କଲେଜ ପାଖକୁ ଟିକେ ଯିବାର ଅଛି। ଦିଦିଙ୍କର ଗୋଟେ ଦିଦି ଆପଣମାନେ ଦେଖିଛନ୍ତି, କିନ୍ତୁ ଏବେ ବର୍ତ୍ତମାନ କହିବିନି, ଡାଇରେକ୍ଟ ତାଙ୍କ ପାଖରେ ଯାଇକି ଆପଣମାନଙ୍କୁ ଦେଖେଇବି ସେ କିଏ ବୋଲିକି। ଦେନ୍ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି ଆଉ କ'ଣ କାମ ଅଛି ନାହିଁ। ଦେନ୍ ଚାଲ।
ହାଇ।
ସୋ ଗାଇସ୍, ଫାଇନାଲ୍ ଆମେ ଆସିକି ପହଞ୍ଚି ଗଲୁ ଦିଦିଙ୍କ ପାଖରେ। ଦେନ୍ ଆମେ ଏବେ ଯାଉଛୁ ବର୍ତ୍ତମାନ ଟିକେ ଆମ କଲେଜ ପାଖକୁ ଯାଉଛୁ, ହେଲା କି?
କଲେଜକୁ ଯାଉନୁ।
କଲେଜକୁ ନାହିଁ।
କୁଆଡ଼େ ଯାଉଛନ୍ତି ସବୁ?
ହଁ, ତ ଆପଣ ଅଲଗା ମାଇଣ୍ଡରେ ନେଇଯିବେ ନା କଣ, ଠିକ ନା? ଆମେ କଲେଜ ପାଖକୁ ଯାଉଛୁ, ଟିକେ ଦିଦିଙ୍କର କାମ ଅଛି ତ ସେଥିପାଇଁ। ସୋ ଚାଲ ଯିବା, ଦେଖିବା ଆଉ ସବୁ।
Go and enjoy.
ତ ଆଉ ସବୁ କ'ଣ କ'ଣ ଆମେ କରୁଛୁ ନାହିଁ, ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖିବେ ଆଉ ନା କ'ଣ? ଦିଦି ବହୁତ ଦିନ ପରେ ଆସିଲେ ଆମ ଚ୍ୟାନେଲ୍।
ତ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଟିକେ ବଢ଼େଇ ଦିଅନ୍ତୁ, କମେଣ୍ଟ ବି ଟିକେ ଦେଇ ଦିଅନ୍ତୁ।
ଚାଲ ହେଲା, ଯାଇ ଦେଖିବା, ତାପରେ ଦେଖାଯାଉ କ'ଣ ହେଉଛି। ଆଉ ସାଇକେଲରେ ତ ପେଲି ପେଲି ଯିବୁ, ଆଉ କ'ଣ? ଏଇଟା ଆମର କ'ଣ ସ୍କୁଟି ଠାରୁ ବି ଅଧିକ।
ଏଇଟା ହଉଛି ଆମ ଜନ୍ମଗତ ଅଧିକାର।
ସୋ ଚାଲ, let's go. So guys, final ଆମେ ଆସିଗଲୁ। ସାଇକେଲ ଏବେ ଯାଉଛୁ। ସାଇକେଲ ତ ନାହିଁ, ଏଇଟା ଆମର ନ୍ୟୁ ସ୍କୁଟିଟା ନା କଣ? ତ ଏବେ ଖୁକୁ ଦି ଦୁ ଆମର ସାଇକ୍ଲିଂ କରୁଛନ୍ତି, ମୁଁ ଏବେ ବସିଛି।
ମିତା ଏଠି ମଜା ନଉଛି ବସିକି। ମୁଁ ଏଠି ଖଟଉଛି, ମତେ ଡାକିକି ଖଟଉଛି ଇଏ।
ନା ମ, ବଡ଼ ଦିଦି ମାନେ ତ ଅବଭିୟସଲି ଚଲେଇବେ ନା।
ଓହୋ ହୋ ହୋ।
ତ ଚାଲ। ଜୋତାର ପାରାଗନ ଗଲା ଘୋରି, ଖୁକୁ ନାନୀ ସାଇକେଲ ପେଲି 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 ପେଲି। ସୋ ଗାଇସ୍, ଫାଇନାଲ ଆମର କଲେଜରେ କାମ ସରିଲା। ଯାହା ବହୁତ ସାରା କାମ ଥିଲା ନା କ'ଣ କୁକୁ ନାନୀ?
ବହୁତ କାମ ଥିଲା, ଅବସ୍ଥା ବି ପୁରା ଢିଲା ହେଇଯାଉଛି ଗରମରେ।
ଆଉ ଏବେ ଆମେ ବର୍ତ୍ତମାନ ଗଲୁ, ଯାଇକି ବରା, ଆଳୁ କଷା, ଆଉ କ'ଣ ଚପ୍ ସବୁ ଖାଇ ଖୁଇନା ଆସିଲୁ।
ନନଭେଜ କିଛି ନାହିଁ ଏଠି, ଏମିତି ଗୋଟେ ଫୋପଡ଼ା ଗାଁ ଏଟା।
ନା, ଫପଡ଼ା ଗାଁ ନୁହଁ, ମିଳେ ଆକ୍ଚୁଆଲି। ଆମ ଗାଁକୁ ଏମିତି କହୁଛ, ବେଇଜ୍ଜତ କରୁଛ।
ଆଉ କଣଟା କହିବେ ଯେ କିଛି ଖାଇବାକୁ ମିଳୁନି, ଲାଷ୍ଟ ବରା ଖାଇକି
ଆକ୍ଚୁଆଲି ଥାଏ ଆଜି, କିନ୍ତୁ ଗୁରୁବାରଟା ନା, ସେଥିପାଇଁ ଟିକେ କିଛି
ଆଜି ଗୁରୁବାର, ମୁଣ୍ଡ ଫୁଣ୍ଡ ଦୋଷ ହେଲାଣି ବୋଧେ।
ଆଉ ଦେଖୁନା, ମାନେ ଆମ ବୁଧବାରଟାରେ 12ଟାରେ ନାହିଁ ଖାଇବା ପାଇଁ।
ତାମାନେ ଆଜି ସେମାନେ ଭାବୁଛନ୍ତି ଗୁରୁବାର ନା?
ହଁ, ସେମାନେ ଆକ୍ଚୁଆଲି ଭାବିଛନ୍ତି ଆଜି ଗୁରୁବାର, ତ ସେଥିପାଇଁ ଆମେ ମନକୁ ବୁଝେଇ ଦେଇକି ବରା, ଆଳୁ କଷା ଆଉ ଚପ୍ ଖାଇଦେଇ ପଳେଇ ଆଇନୁ। ସେ ବି ମସ୍ତ ଟେଷ୍ଟ ଥିଲା ନା, ଭଲ ଥିଲା ନା କହୁନାହାନ୍ତି?
ଭାବୁଥିଲୁ ଆମେ ଆପଣମାନଙ୍କୁ ଦବୁ ବୋଲି, ତାହେଲେ ଦେଲୁନୁ।
କିନ୍ତୁ
କାଳେ ଆପଣ ମାନେ ବରା ଫରା ଖାଇବେନି ଆଜି, ଯୋଉ ନନଭେଜ ବାରଟା ନା।
ହଁ, ସେଥିପାଇଁ।
ତ ଦେଲୁନୁ ଆଉ ସବୁ ଏକା ଖାଇଦେଲୁ ଆଉ।
ଆଉ ଏବେ ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ତ ଆପଣଙ୍କୁ ତ କିଛି ବି ଦେଖିପାରିଲୁନୁ, କାହିଁକି ନା
ଆଜି ନା ବହୁତ ଜାମ୍ ଥିଲା। ଆଉ ସେଥିପାଇଁ।
ଗାଇସ୍, ଫାଇନାଲ ଆମେ ଆସିକି ପହଞ୍ଚିଗଲୁ କୋଉଠି? ଆମ ଘରେ।
ଘରେ।
ଦେନ୍ ଆପଣମାନେ ତ ଆଜିକା ବ୍ଲଗ୍ ଦେଖିଥିଲେ, ଆଶା କରୁଛୁ ଭଲ ଲାଗିଥିବେ। ଭଲ ଲାଗିନେ ଲାଇକ୍ କରିଦେବେ, ସେୟାର କରିଦେବେ।
କମେଣ୍ଟ ବି କରନ୍ତୁ, ଆଗ କମେଣ୍ଟ କରିବେ କେମିତି ଲାଗୁଛି ଭିଡ଼ିଓ ଗୁଡ଼ା।
ଓକେ, ତ ସବସ୍କ୍ରାଇବ୍ କରିନେବେ। Okay, tata.
Bye bye.
Bye bye.
Bye bye, see you.